ଧର୍ମଶାଳା ବ୍ଲକର ଆରବଳ ଗ୍ରାମ ପଞ୍ଚାୟତ ବଡ ନହନଙ୍ଗା ଗ୍ରାମର ମଲ୍ଲିକ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ଥାଉକି, ଆକସ୍ମିକ ନିଆଁ ଲାଗି ଚାରି ବଖରା ଘର ଭସ୍ମ ହୋଇଯାଇଛି। ଅପରାହ୍ନ 4ଟା ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିବା ବେଳେ ଆସବାବପତ୍ର, ଧାନ, ଚାଉଳ ସବୁ ପୋଡ଼ି ସ୍ୱାହା ହୋଇଯାଇଛି। ଆରବଳ ଗ୍ରାମ ସରପଞ୍ଚ ନିର୍ମଳ ସାମଲ ପହଞ୍ଚି ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଘଟଣାସ୍ଥଳରେ କେବଳ ଆର୍ଆଇ ପହଞ୍ଚି ସାନ୍ତ୍ୱନା ଦେବା ବେଳେ ଉଚ୍ଚପଦସ୍ଥ ଅଫିସର ଘଟଣାସ୍ଥଳକୁ ଆସିନାହାନ୍ତି। ଏହି ଚାରି ପରିବାରଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଇନ୍ଦିରା ଆବାସ, ରହିବାକୁ ପାଲ, ଖାଦ୍ୟ, କଂସାବାସନ ଯୋଗାଇ ଦେଲେ ଦୁଃଖୀ ପରିବାର ଉପକୃତ ହେବେ ବୋଲି ମତପ୍ରକାଶ ରଖିଛନ୍ତି। ଯାଜପୁରରୁ ସୁଶାନ୍ତ ଜେନା।